News Views, News Views.
ବନ୍ଧୁ, ପ୍ରଥମରୁ ଆଜି ଓଡ଼ିଶାର ବିକାଶ କରିବା। ଆପଣ କହିବେ, ହଇଓ ବାବୁ, ତମେ ତମ ସାହସ ତ ମନ୍ଦ ନୁହଁ, କୋଉଆଡ଼େ ତମେ ବିକାଶ କରିବ? କିଏ ନବୀନ ବାବୁ 18 ବର୍ଷ ହେଲାଣି ଶାସନ କରି କରିକି ରାଜ୍ୟରେ ବିକାଶ କରିପାରିଲେନି ଯେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ ଅଡ଼ି ବସିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଟଙ୍କିକିଆ ଚାଉଳ ଖାଇ ଖାଇ ଗରିବଙ୍କ ପେଟ ପୁରିଲାନି ଯେ ଶେଷରେ ଆଜ୍ଞା ନୂଆ ଯୋଜନା କରିକି 40 ଲକ୍ଷ ଗରିବ ଯୋଗାଡ଼ କରିଛନ୍ତି। ଯେଉଁଠି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଥକି ପଡ଼ିଲେଣି, ତମେ କୁଆଡ଼ୁ ଆଇଲ ଭାଇ ଓଡ଼ିଶାର ବିକାଶ କରିଦେବ ଏମିତି? ହଁ ଭାଇ, ଏମିତି ଚିଡ଼ିଲେ ହେବ? ବିକାଶ ନ କରିପାରିଲେ ନାହିଁ, ଆଟଲିଷ୍ଟ ଟିକେ ଚେଷ୍ଟା ତ କରିପାରିବା। ଚାଲନ୍ତୁ, let's try. ଏ ଭାଇ, ଆରେ ତମେ ଭାରି ସିଆଣିଆ ବୁଝିଲ ଭାଇନା। ଚେଷ୍ଟା କରିବ ବୋଲି କ'ଣ ସିଧା ଫରେନ୍ ନେଇକି ପଳେଇ ଆଇଲଣି? ଆଉ ନୁହଁ, ଏଠିକା ଦୃଶ୍ୟ ଦେଖିକି ତ ସେଇଭଳିଆ ଲାଗୁଛି, ମାନେ ମଧୁର ସଙ୍ଗୀତର ମୂର୍ଚ୍ଛନା ଛୁଟୁଛି, ସୁଟ୍ ବୁଟ୍ ପିନ୍ଧା ମାଳ ମାଳ ବାବୁମାନେ ମନୋରମ ସନ୍ଧ୍ୟାରେ ମଜା ବି ନେଉଛନ୍ତି। ଅବଶ୍ୟ ଆଜ୍ଞା ପରିବେଶଟା ଯେଉଁ ପ୍ରକାର ମନଲୋଭା ହେଇଛି, ମନଟା ସିଆଡ଼କୁ ଅଟୋମେଟିକ୍ ପଳଉଛି। ମ ସତରେ ଆଜ୍ଞା, ଏମନ୍ତ ମନମୁଗ୍ଧ ପରିବେଶ ଦେଖିକି ଏ ଜାଗା ଛାଡ଼ିବାକୁ ମନ ହଉନି। ଏରେ ନାରାୟଣ, ଚେୟାର ଖଣ୍ଡେ ଯୋଗାଡ଼ କରୁନୁ, ଏଇଠି ବସିଯିବା। ଆପଣ କହିବେ, ରୁହ ମ, ତମେ ଆମକୁ ଆଗ କୁହ, ଓଡ଼ିଶାର ବିକାଶ କରାଇବା କଥା କହିକି ତମେ ଆଇଲ କୁଆଡ଼େ? ଏଠି ତ ଟଙ୍କିକିଆ ଚାଉଳ ଖିଆ ଲୋକ ଜଣେ ବି ଦୁଶୁନାହାନ୍ତି। ଇଏ ପ୍ୟାରିସ୍ ନା ଦୁବାଇ ବା? ସତରେ ଭାଇ, ଆମେ କୁଆଡ଼େ ପଳେଇ ଆଇଲେ କି? ଆଁ, ଓଡ଼ିଶା ତ ଓଡ଼ିଶା, ଇଏ ତ ଆମ ଇଣ୍ଡିଆ ଭଳିଆ ବି ଲାଗୁନି। ଆରେ ଭାଇ, ଟିକେ ରହିଲେ ରହିଲେ ରହିଲେ, ଇଏ କିଏ ଚିହ୍ନା ମୁହଁ ଜଣେ ଦୁଶିଲେଣି। ଇରେ ଭାଇ, ଇଏ ପା ଆମ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ। ଆରେ ଭାଇ, ଇଏ ଏଠି କ'ଣ କରୁଛନ୍ତି ମ? ଓ ହେଇ ମ, ତାଙ୍କ ପଛକୁ ଆମ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଦୁଶିଲେଣି। ହ୍ୟାଲୋ ହ୍ୟାଲୋ, ଆମ ଶିଳ୍ପ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ବି ଦୃଶ୍ୟମାନ ହେଲେଣି ମ। ଓ ହେଇ ବା, ଆମ ହିରୋ.କମ୍ ନେତା ଅନୁଭବ ସାର୍ ବି ଦୁଶିଲେଣି। ଦେ ତେରିକା, ଖାଲି କ'ଣ ଏତିକି ନା କ'ଣ? ଏଠି ତ ପୁରା ମାଳ ମାଳ ମନ୍ତ୍ରୀ ସଚିବ ଦୃଶ୍ୟମାନ ହେଲେଣି, ସେଗୁଡ଼ାକୁ ବି ଦେଖନ୍ତୁ। ଆରେ ନାରଣ, ଏଇଟା କୋଉ ଦେଶ କିରେ? ଏଠି କ'ଣ ଆମ ନବୀନ ବାବୁଙ୍କର ଫୁଲ ମନ୍ତ୍ରିମଣ୍ଡଳ ଯାଇକି ମଞ୍ଚ ଉପରେ ଠିଆ ହେଲେଣି? ନାଇଁ ନାଇଁ ବନ୍ଧୁ, ଇଏ ଦୁବାଇ, ପ୍ୟାରିସ୍, ଆମେରିକା, ଅଷ୍ଟ୍ରେଲିଆ ନୁହଁ, ଇଏ ଆମ ରାଜଧାନୀ ଭୁବନେଶ୍ୱର। ଆହା, ଠିକଣା ଜାଗାରେ ମାରିଲୁ ରେ ନାରଣ। ଓହୋ, କି ଦେଖିଲା ନେତ୍ର ଆଜିରେ ନାରଣ, କି ଦେଖିଲା ଆଜି ଏ ନେତ୍ର। ଆଜ୍ଞା, ଦେଖା ଦେଖି ପରେ ଏବେ ସାଇଡ୍ ହୁଅନ୍ତୁ, ପଛରେ କାହା ଗାଡ଼ି ଲାଗିଲାଣି ଦେଖିଲେ ନା ନାଇଁ? ଏ ଭାଇ, ଇଏ ପା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ପୁରା ସଙ୍ଗୀତର ତାଳେ ତାଳେ ମଞ୍ଚାରୋହଣ କଲେଣି ହୋ। ଆପଣ ବି ଆଜ୍ଞା ଦେଖନ୍ତୁ, ଆମେ ବି ଦେଖୁଛୁ। ଆପଣ କହିବେ ସବୁ ହେଉଛି ଯେ, ହେଲେ ଏଇଠି ହେଉଛି କ'ଣ? ଆଜ୍ଞା, ଏଇଟା ପା ଆମ ଓଡ଼ିଶାର ବିକାଶ। ବୁଝେଇ ଦଉଛୁ, ବୁଝେଇ ଦଉଛୁ। ଆମ ରାଜ୍ୟ ଓଡ଼ିଶାକୁ ବିକାଶ କରିବା ପାଇଁ ଆମ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରିଛନ୍ତି। ଏଠିକି ଦେଶ ବିଦେଶରୁ ବହୁ ବଡ଼ ବଡ଼ ବ୍ୟବସାୟୀମାନେ ଆସି ଆମକୁ ଧନୀ କରିବେ, ମାନେ ବ୍ୟବସାୟ କରିବେ, ଆମେ ସବୁ ସେଥିରେ ଲାଭବାନ ହେବା। କ୍ଲିଅର? ଆରେ ଭାଇ, ବଡ଼ ବଡ଼ ଲୋକଙ୍କୁ ଡାକିଛେ ଯେତେବେଳେ, ଆଡ଼ମ୍ବରଟା ପୁଣି ସେଇଭଳିଆ ବଡ଼ ହେବା ଦରକାର ନା ନାହିଁ? ଆଉ ଆଡ଼ମ୍ବରଟା ହଉ ହଉ ଟିକେ ଅଧିକ ହେଇଯାଇଛି, ଆଉ ସେଇଥିଲାଗି ଆମ ରାଜଧାନୀ ଭୁବନେଶ୍ୱରଟା ଟିକେ ବିଦେଶୀ ବିଦେଶୀ ବାସ୍ନା ହେଉଛି। ସତରେ ଆଜ୍ଞା, ଇଏ ଦୃଶ୍ୟ ଦେଖିବା ପରେ ନବୀନ ବାବୁଙ୍କୁ ଧନ୍ୟବାଦ ନ ଦେଇକି ଆମେ ରହିପାରୁନୁ। ରୁହନ୍ତୁ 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 ବନ୍ଧୁ, ଧନ୍ୟବାଦ ପରେ ଦେବେ, ଆଗ ଫିତା କଟାଟା ହେଇଯାଉ। ଏଇ ଆରେ, ଇଏ ଫିତା କାଟିବାର କ'ଣ ଲେଟ୍ ହେଉଛି? କ'ଣ ହେଇଛି କି? କିଏ ଆମ ମୁଖ୍ୟମନ୍ତ୍ରୀ ଫିତା କାଟିବାକୁ ଅନେଇଛନ୍ତି, ହେଲେ କଇଁଚି କ'ଣ ଆସିପାରୁନି? ନାଇଁ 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 ବନ୍ଧୁ, କଇଁଚି ଆଉଛି ଆଉଛି, ଗଡ଼ି ଗଡ଼ିକି ଆଉଛି, ଗଡ଼ି ଗଡ଼ିକି। ଦେଖୁନାହାନ୍ତି। ଆଇ, ଇଏ ସମ୍ବଲପୁରୀ ପାଟ ପିନ୍ଧା ମାଉସୀ କିଏ ବା? ବନ୍ଧୁ, ଇଏ ହେଉଛନ୍ତି ରୋବୋଟ ମାଉସୀ। ହେ ଭାଇ, ଆରେ ଭାଇ, ଇଏ ଟଙ୍କିକିଆ ଚାଉଳ ଆଉ 5 ଟଙ୍କିଆ ଆହାର ଖାଇକି ଆମ ଓଡ଼ିଶା ଲୋକ ସତରେ କୋଡ଼ିଆ ହେଇଗଲେ ନା କ'ଣ ବା? ସାମାନ୍ୟ କଇଁଚି ଆଣିବା କାମରେ ବି ଆଜ୍ଞା ରୋବୋଟକୁ ଲଗେଇଦେଲେ। ଏଇ ତ ଆଉ ତମର ଛୋଟ ମୁଣ୍ଡ, ସବୁବେଳେ ଛୋଟ କଥା। କିଏ ଆମେ କୋଟି କୋଟି ଟଙ୍କାର ଖେଳୁଛୁ ଏଇନେ, ରୋବୋଟ ଟିକେ ନ ଗଡ଼େଇଲେ ଲୋକ ଜାଣିବେ କେମିତି ହମ୍ ବି କିସି ସେ କମ୍ ନାହିଁ ବୋଲି? ହଁ ବା, ଆମ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟପାତ୍ରଙ୍କୁ ଟିକେ ଦେଖୁନ, ରୋବୋଟ ମୁହଁକୁ କେମିତି ଗଳିକି ଅନଉଛନ୍ତି। ଓହୋ, କି ଖୁସି ଲୋ ଲାଗୁଛି ଆଜ୍ଞା, ରୋବୋଟଟା ଆମ ଆନ୍ନାଙ୍କ ମନକୁ ପୁରା ପାଇଛି। ରାଣରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ନବୀନ ବାବୁ ଆମ ପରିଚୟଟାକୁ ପୁରା କରେକ୍ସନ କରିଦେଲେ। ଆଉ ନୁହେଁ ଆଉ କ'ଣ? ଇଏ ସମାବେଶକୁ ଯିଏ ଥରେ ଆଇଥିବ ତ ଜିଭରେ ହାଡ଼ ନାହିଁ ଆଜ୍ଞା, ସେ କହିବ ଆମ ଓଡ଼ିଶା ଗରିବ ବୋଲି। ଜୟ ହୋ ମେକ୍ ଇନ୍ ଓଡ଼ିଶା ନୁହଁ?